ମଙ୍ଗଳବାର 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ପରମ୍ପରା ଅନୁସାରେ ଆନୁଷ୍ଠାନିକ ଭାବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ କଳାକାରମାନଙ୍କୁ ନେଇ ବାହାରିଥିବା ଏହି ଶୋଭାଯାତ୍ରାକୁ ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସାମିଲ ହୋଇଥିଲେ। ଏହା ସହିତ 11 ଦିନ ଧରି ଚାଲିବାକୁ ଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଯାଇଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଯାତ୍ରା ସହିତ ଏହି ମହୋତ୍ସବର ଶୁଭାରମ୍ଭ ହେଲା। ଏହା ଆନୁଷ୍ଠାନିକ ଭାବେ ଆଜି ସନ୍ଧ୍ୟାରେ 7ଟା ବେଳେ ଏହାର ଅନୁଷ୍ଠାନ ଉଦ୍ଘାଟନ କରାଯିବ। କିନ୍ତୁ ଏଇ ଯେଉଁ ଉତ୍ସବର ସାଂସ୍କୃତିକ ଶୋଭାଯାତ୍ରା ସହିତ ଆରମ୍ଭ ହେଲା, ମୁଁ ଆଶା କରୁଛି ଆସନ୍ତା 11 ଦିନ ପାଇଁ ବରଗଡ଼ ସହର ମଥୁରା ନଗରରେ ମହାରାଜ କଂସଙ୍କର ରାଜତ୍ୱର ଆରମ୍ଭ ହେବ ଏବଂ ଏଇ ଯେଉଁ ମହୋତ୍ସବକୁ ବରଗଡ଼ବାସୀ ତଥା ସାରା ଓଡ଼ିଶାବାସୀ ଉପଭୋଗ କରିବେ।
ଦେଖନ୍ତୁ, ଧନୁଯାତ୍ରା ବର୍ଷକୁ ଥରେ ଆସିଛି, ତାକୁ ପୁରା ଉପଭୋଗ କରିବା ପାଇଁ ସହର ଉତ୍ସବ ମୁଖର ହୋଇପଡ଼ିଛି। ଏହି ସମୟରେ ମୁଁ କହୁଛି କି ଆପଣମାନେ ଧନୁଯାତ୍ରା ଉପଭୋଗ କରିବା ପାଇଁ ଆସନ୍ତୁ। ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଆପଣଙ୍କର ସୁରକ୍ଷା ଏବଂ ଆପଣଙ୍କୁ ଗୋଟେ ସୁରୁଖୁରୁରେ ଯେମିତି ଆସିକି ଧନୁଯାତ୍ରାର ମଜା ନେଇକି ଯାଇପାରିବେ, ସେଥିପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ମୁଁ ଏତିକି କହିପାରିବି କି ଏଥରକ ଯେଉଁମାନେ ବି ଧନୁଯାତ୍ରାକୁ ଆସିବେ ସହରକୁ, ବହୁତ ଗୋଟେ ଭଲ ଅନୁଭୂତି ନେଇକି ଯାଇପାରିବେ।
ଆମର ଜିଲ୍ଲା ବାହାରର କିଛି ଏବଂ ଜିଲ୍ଲା ଭିତରର ବିଭିନ୍ନ ବ୍ଲକର ମୋଟ 12 ଗୋଟି ସାଂସ୍କୃତିକ ଦଳ ଏଥିରେ ଯୋଗ ଦେଇଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସବୁ କାର୍ଯ୍ୟକାରୀ କମିଟି, ଯେଉଁ ଧନୁଯାତ୍ରାର ବିଭିନ୍ନ କମିଟି ରହିଛି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି କି ଏ ବର୍ଷର ଧନୁଯାତ୍ରାକୁ କେମିତି ଅଧିକରୁ ଅଧିକ ଆକର୍ଷଣୀୟ କରିବେ ଏବଂ ଜନସାଧାରଣଙ୍କ ମନୋରଞ୍ଜନ ସହିତ ଏକ ସାଂସ୍କୃତିକ ବାର୍ତ୍ତା ଜନସାଧାରଣଙ୍କୁ ପ୍ରଦାନ କରିବେ।
ଆପଣ ଯାହା ଦେଖୁଥିଲେ, ଶୁଣୁଥିଲେ, ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶୁଭ ଉଦ୍ଘାଟନ ହୋଇଯାଇଛି ଏବଂ ବରଗଡ଼ ଜିଲ୍ଲା ଆଜି ମଥୁରା ରଙ୍ଗ ପାଲଟିଛି। ଲୋକମାନଙ୍କର ସମାଗମ ରହିଛି, ବିଭିନ୍ନ ଆଲୋକ ସଜସଜ୍ଜାରେ ଟାଉନ୍ ଉଜ୍ଜଳ ଦିଶୁଛି। ବରଗଡ଼ ଗାନ୍ଧୀ ଛକରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।